अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାରେ, ଆ ଭିତରକୁ ଆ।
ଧାରା, କଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ଆରେ କିଛି ନୁହଁ ମାନେ କଣ? ତମ ପାଦରୁ କେତେ ଜୋରେ ରକ୍ତ ବାହାରୁଛି।
ଅମ୍ବର ସାର୍, ଅମ୍ବର ସାର୍, ଛାଡ଼ନ୍ତୁ, ସେ କିଛି ନୁହଁ।
ରକ୍ତ? ତମେ ଏଇଠି ରୁହ, ମୁଁ ଭିତରୁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ତମେ ରୁହ ଏଇଠି।
ଅମ୍ବର ସାର୍।
ରୁହ।
ଶୁଣ, ତମେ ତମର ଯାହା ବି ଛୋଟ ମୋଟ ଜିନିଷ ବା ଯଦି କିଛି ଭୁଲି ଯାଇଥାଅ, ତାକୁ ସବୁଦିନ ପାଇଁ ଭୁଲିଯାଅ। ମୁଁ ଏବେ ତମ ଭିତରୁ କାହାକୁ ବି ଏ ଘର ଭିତରକୁ ଯିବାକୁ ଦେଇପାରିବିନି।
କ'ଣ ଆମ ଘରୁ ଆମ ଜିନିଷ ଆଣିବା ପାଇଁ ମନା କରିବେ? ଶୁଣନ୍ତୁ, ଆମକୁ ଗୋଟେ ମିନିଟ୍ ଯିବା ପାଇଁ ଦିଅନ୍ତୁ।
ନୀଲ, ଧ୍ରୁବ, ନୀଲ, ଧ୍ରୁବ, ଉଠ। କିଛି ଦରକାର ନାହିଁ। ଆମେମାନେ ଯେତେବେଳେ ଆମର ଏତେ ପ୍ରିସିୟସ୍ ଜିନିଷ ଛାଡ଼ିକି ଯାଉଛେ, ଏ ସାମାନ୍ୟ ଫର୍ଷ୍ଟ ଏଡ୍ ବକ୍ସ ପାଇଁ କାହିଁକି ଫାଇଟ୍ କରିବା? ଛାଡ଼ ନା, ଚାଲ ପ୍ଲିଜ।
ହଁ ନୀଲ, ଧାରା ଠିକ କଥା କହୁଛନ୍ତି। ଆମେ ମେଡିକାଲ ସପ୍ରୁ ମେଡିସିନ୍ସ ନେଇଯିବା, ଚାଲ। ଭାଇ, ଗାଡ଼ି ଟିକେ ମେଡିକାଲ ଷ୍ଟୋର ପାଖରେ ସାଇଡ୍ କର। ଧାରା, ତମେ ଏଇଠି ୱେଟ୍ କର, ମୁଁ ମେଡିକାଲ ସପ୍ରୁ କଟନ୍, ବ୍ୟାଣ୍ଡେଜ୍ ଆଉ ଡେଟଲ୍ ନେଇକି ଆସୁଛି। କେତେ ହେଲା?
ସାର୍, 240।
ଗୋଟେ ମିନିଟ୍, ନିଅନ୍ତୁ, ସ୍ୱାଇପ୍ କରିଦିଅନ୍ତୁ।
ସାର୍, ଏଇଟା କାମ କରୁନି।
କାମ କରୁନି?
ନା।
ଆଚ୍ଛା, ଗୋଟେ ମିନିଟ୍, ଏଇଟା ଟ୍ରାଏ କଲେ।
ସାର୍, ଏଇଟା ବି କାମ କରୁନି।
ଡ୍ୟାମ୍ ଇଟ୍! ଆରେ ଏମିତି କେମିତି ହେଇପାରିବ, ଗୋଟେ ବି କାର୍ଡ଼ କାମ କରୁନି?
ଦେଖନ୍ତୁ ସାର୍, ସାଇଡ୍ ହୁଅନ୍ତୁ, ଅଲଗା ଲୋକ ଅଛନ୍ତି।
ଗୋଟେ ମିନିଟ୍ ରୁହନ୍ତୁ, ମୁଁ ATMରୁ ଟଙ୍କା ନେଇକି ଆସୁଛି, ଦେଖେ କ'ଣ ପ୍ରୋବ୍ଲେମ୍ ହେଇଛି। ହଁ, ଆପଣ ରଖିଥାନ୍ତୁ, ମୁଁ ନେଇକି ଆସୁଛି।
ଠିକ୍ ଅଛି, ଆପଣ ଯାଆନ୍ତୁ।
ଯାଅ ମା, ଘର ଦେଖିନିଅ। 3ଟା ବେଡରୁମ୍ ଆଉ ରୋଷେଇ ଘର, ଠାକୁର ଘର ଅଲଗା। ସକାଳୁ ଅଧା ଘଣ୍ଟା କଳରେ ପାଣି ଆସେ। ଘର ଭଡ଼ା 8000, ଘର ଭଡ଼ାକୁ ଛାଡ଼ି ଇଲେକ୍ଟ୍ରିକ୍ ଅଲଗା। ହଁ, ଆଉ ଗୋଟେ କଥା, ମୁଁ 30,000 ଟଙ୍କା ଆଡ଼ଭାନ୍ସ ନେବି।
ଅମ୍ବର ସାର୍, କ'ଣ ହେଲା? କ'ଣ ଭାବୁଛନ୍ତି ଆପଣ?
ନାଇଁ ଧାରା, କିଛି ନାହିଁ। ତମକୁ ଘର ଭଲ ଲାଗିଲା ତ?
ମୋର କ'ଣ ଅଛି, ଆପଣ ଆଉ ମୋ ଘର ଲୋକମାନେ ଯୋଉଠି ରହିବେ ସେଇଟା ମୋ ପାଇଁ ମୋ ଘର।
ହଁ, ଘର ତ ବହୁତ ଭଲ ଲାଗୁଛି। ଏମିତିରେ ବି ଏଇଠି ଚଳିବା ପାଇଁ ଜମା ବି କିଛି ପ୍ରୋବ୍ଲେମ ହବନି।
ଓକେ, ଠିକ ଅଛି।
ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ବେଶୀ ବଡ଼ ଘର ମତେ ଜମା ବି ଦରକାର ନାହିଁ। ବେଶୀ ବଡ଼ ଘର ହେଲେ ନା ଝାଡୁ ପୋଛା ଲଗେଇବା ପାଇଁ ମତେ ହିଁ ଅସୁବିଧା ହବ।
ଭଲ କଥା ଭାଇ, ଏ ଘର ସମସ୍ତଙ୍କୁ ପସନ୍ଦ ଆସିଛି।
ମୁଁ କେବେ ଭାବିନଥିଲି ମୋ ପିଲାମାନଙ୍କ ଜୀବନରେ ଏମିତି ଖରାପ ଦିନ ଆସିବ। ଘରେ ମୋର ଦି ବୋହୂ ମା ହବାକୁ ଯାଉଛନ୍ତି। ଏଇ ପରିସ୍ଥିତିରେ ସେମାନଙ୍କର ବେଶୀ ଯତ୍ନ ନେବା କଥା। ଭଲ ଘର, ଭଲ ପରିବେଶ ସେମାନଙ୍କୁ ଦରକାର, ହେଲେ ସେତିକି ବି ତାଙ୍କ ଭାଗ୍ୟରେ ନାହିଁ।
ଜାନକୀ, ତମେ ମୋ ଧାରା ଆଉ ସାଧନା ପାଇଁ ଜମା ବେଶୀ ଚିନ୍ତା କରନି। ମୁଁ ମୋ ପିଲାମାନଙ୍କୁ ସେତିକି ସଂସ୍କାର ଦେଇଛି, ସେମାନେ ସବୁ ପରିସ୍ଥିତିରେ ସବୁ ପରିବେଶରେ ନିଜକୁ ଚଳେଇ ନେବେ। ସୁଖ ଦୁଃଖ କିଛି ବି ସ୍ଥାୟୀ ନୁହେଁ। ଆଜି ଏ ଦିନ, କାଲି ପୁଣି ବଦଳିଯିବ।
ମୀନା,
ତମେ ଦେଖିବ ଆମର ଏଇ ପିଲାମାନେ ସେ ବଡ଼ ଘରଠୁ ଆହୁରି ବଡ଼ ଘରକୁ ଦିନେ ଚାଲିଯିବେ।
କଥାବାର୍ତ୍ତା ମା ପରେ ହେବେ, ସନ୍ଧ୍ୟା ସୁଦ୍ଧା 30,000 ଟଙ୍କା ମୋ ହାତକୁ ଆସିବା ଦରକାର। ଲାଜ ସଙ୍କୋଚ କିଛି ନାହିଁ ମା, ମୁଁ ସଫା ସଫା କହିଦଉଛି, ଏଇ ଘର ଭଡ଼ାରେ ମୋ ପରିବାର କିନ୍ତୁ ଚଳେ, କିନ୍ତୁ ଘର ଭଡ଼ାଟା ଠିକ ସମୟରେ ମୋତେ ଦେଇଦେବେ।
ଶାନ୍ତି ମାଉସୀ, ଆପଣ ଚିନ୍ତା କରନ୍ତୁନି, ଏମାନେ ବହୁତ ଭଲ ଲୋକ, ଆପଣଙ୍କ ପଇସା ଆପଣଙ୍କୁ ଠିକ ଟାଇମରେ ମିଳିଯିବ। ତମେ ଅମ୍ବର ଭାଇ ଆଉ ସମସ୍ତଙ୍କ ସହିତ ମିଶ, ତାପରେ ଜାଣିବ। ମୁଁ ଆପଣଙ୍କୁ କଥା ଦଉଛି, ଅମ୍ବର ଭାଇ ଆପଣଙ୍କୁ 30,000 ଟଙ୍କା ସନ୍ଧ୍ୟା ସୁଦ୍ଧା ଦେଇଦେବେ।
ହଁ ମାଉସୀ, ଭୂମି ଏକଦମ ଠିକ କଥା କହୁଛନ୍ତି।
ହଉ ହଉ, ଠିକ ଅଛି।
ଗୋଟେ ବି ପଇସା ମୋ ପାଖରେ ନାହିଁ, ଆକାଉଣ୍ଟ ବି ସବୁ ଫ୍ରିଜ୍ ହେଇସାରିଛି। 30,000 ଟଙ୍କା ଆଣିବି କୋଉଠୁ?
ଆମ୍ବର ସାର୍, ଏବେ କୁହନ୍ତୁ କଣ ପ୍ରୋବ୍ଲେମ ହେଇଛି? ଆପଣ ମତେ କଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଲୁଚଉଛି ଧାରା? ନା ତ ମୁଁ କିଛି ଲୁଚଉଛି ନା କିଛି ଭାବୁଛି। ଗୋଟେ କାମ କର, ଦେଖିଲ ଏ ଘରକୁ ଦେଖ, କେତେ ସୁନ୍ଦର ଘର ଆମକୁ ମିଳିଗଲା ନୁହଁ? ଗୋଟେ କାମ କର, ଏ ଘରକୁ ସଜେଇବାରେ ଲାଗିପଡ଼। I will also help you.
Ambar sir, ଆପଣଙ୍କୁ ମୋ ରାଣ, ଆପଣ ମତେ ମିଛ କହିପାରିବେନି। ଯୋଉ ସ୍ତ୍ରୀମାନେ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ନା, ସେମାନେ ତାଙ୍କ ମନକୁ ପଢି ନିଅନ୍ତି। ସତ କୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।